Hello friends, this is Jagabandhu and welcome to Schooling Erudition. Previous video ଲେକ୍ଚରରେ ଆମେ ଲବଣ ଫ୍ୟାମିଲି ବିଷୟରେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ସାଧାରଣ ଲୁଣରୁ ରାସାୟନିକ ପଦାର୍ଥ କିପରି ଉତ୍ପନ୍ନ କରାଯାଇଥାଏ, ସେ ବିଷୟରେ ଡିସ୍କସନ୍ କରିବା। Chemicals from common salt. Okay, ତ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠାରୁ ମଧ୍ୟ ଯାଇକି ଦେଖିପାରିବ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା। ସାଧାରଣ ଲୁଣରୁ ରାସାୟନିକ ପଦାର୍ଥ, କେମିକାଲ୍ସ ଫ୍ରମ୍ କମନ୍ ସଲ୍ଟ। ତ ଖାଇବା ଲୁଣ, ଯେଉଁଟାକି ଆମେ NaCl ବୋଲି କହିଥାନ୍ତି। ଓକେ, NaClର ଅନ୍ୟ ନାମ କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଟେବୁଲ୍ ସଲ୍ଟ କହିଥାନ୍ତି, ଯାହାକୁ ଆମେ ମଧ୍ୟ ଇଟିଂ ସଲ୍ଟ ମଧ୍ୟ କହିଥାନ୍ତି। ଖାଇବା ଲୁଣର pH କେତେ ହୋଇଥାଏ? 7 ହୋଇଥାଏ, ଯେଉଁଟାକି ଏକ ନ୍ୟୁଟ୍ରାଲ୍ ପଦାର୍ଥ ଅଟେ। କ୍ଲିୟର ହେଉଛି? ଏହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତ NaCl କିଭଳି ଫର୍ମେସନ୍ ହୋଇଥାଏ? ଆମେ ଜାଣିଥିଲେ, ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କାହା ସହିତ ପ୍ରତିକ୍ରିୟା କରୁଥିଲା? HCl ସହିତ ପ୍ରତିକ୍ରିୟା କରୁଥିଲା, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଥିଲା। ସେତେବେଳେ କ'ଣ ଉତ୍ପନ୍ନ କରୁଥିଲା? ସୋଡ଼ିୟମ୍ କ୍ଲୋରାଇଡ୍ ପ୍ଲସ୍ ୱାଟର ସୃଷ୍ଟି କରୁଥିଲା। ଓକେ, ତ ଏଠାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଏକ ସବଳ କ୍ଷାରକ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଏକ ସବଳ ଅମ୍ଳ। ତ ସବଳ କ୍ଷାରକ ଯେତେବେଳେ ସବଳ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ ସୃଷ୍ଟି କରୁଛି? ଲୁଣ ସୃଷ୍ଟି କରୁଛି ଏବଂ ୱାଟର ମଧ୍ୟ ସୃଷ୍ଟି କରୁଛି। କ୍ଲିୟର ହେଉଛି? ତ ଏହି ଯେଉଁ ଲବଣ ସୃଷ୍ଟି ହେଉଛି NaCl, ଏହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି, ଯାହାର pH ହେଉଛି 7। ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଥାଏ। ସେଥିମଧ୍ୟରୁ NaClକୁ ପୃଥକ କରାଯାଇଥାଏ। ପୃଥିବୀ ପୃଷ୍ଠରେ ଅନେକ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଅଛି। ତ ଏଇ ଯେଉଁ କଠିନ ଲବଣ ଗଚ୍ଛିତ ହୋଇ ରହିଅଛି, ତ ଏଇଗୁଡ଼ିକ ସବୁ ଶୁଦ୍ଧ ହୋଇ ରହିନଥାଏ। କ୍ଲିୟର ହେଉଛି? ଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକ ଗୁଡ଼ିକ ବାଦାମୀ ରଙ୍ଗର ଦେଖାଯାଇଥାଏ। ଏହାକୁ କଠିନ ଖଣିଜ ଲବଣ ବା ରକ୍ ସଲ୍ଟସ୍ ମଧ୍ୟ କୁହାଯାଇଥାଏ। କ୍ଲିୟର ହେଉଛି? ତ ଅଶୁଦ୍ଧି କାରଣରୁ ଏଇ ଯେଉଁ ସ୍ଫଟିକ ରହିଛି, ଏଗୁଡ଼ିକ କିଭଳି ରଙ୍ଗରେ ଦେଖାଯାଇଥାଏ ନା ବ୍ରାଉନ୍ କଲର୍ ରଙ୍ଗରେ ଦେଖାଯାଇଥାଏ। ଏହାକୁ କ'ଣ ବୋଲି କୁହାଯାଇଥାଏ? କଠିନ ଲବଣ ବୋଲି କୁହାଯାଇଥାଏ। କ୍ଲିୟର ହେଉଛି? ନେକ୍ସଟ ଦେଖିବା। ଏବେ ଦେଖିବା, ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ ଅଟେ। Common salt a raw material for chemicals. Sodium କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ଆମେ ବ୍ରାଇନ୍ ବୋଲି କହିଥାନ୍ତି। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେତେବେଳେ ଜଳୀୟ ଦ୍ରବଣୀୟ ହୋଇଥାଏ, ସେତେବେଳେ ଆମେ ତାହାକୁ ବ୍ରାଇନ୍ ବୋଲି କହିଥାନ୍ତି। କ୍ଲିୟର ହେଉଛି? ତ ଯେତେବେଳେ ଆମେ ଏଇ ବ୍ରାଇନ୍କୁ ଇଲେକ୍ଟ୍ରୋଲାଇସିସ୍ କରିବା ବା ବିଦ୍ୟୁତ ସ୍ରୋତ ଏହା ମଧ୍ୟ ଦେଇ ପ୍ରବେଶ କରାଇବା, ସେତେବେଳେ ଏହି ବ୍ରାଇନ୍ ଡିକମ୍ପୋଜ ହୋଇ କେଉଁଥିରେ ପରିଣତ ହୋଇଥାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି NaOH, hydrogen H2 ଏବଂ କ୍ଲୋରିନ୍ରେ ବିଘଟିତ ହୋଇଥାଏ। କ୍ଲିୟର ହେଉଛି? ତ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ଆମେ କ'ଣ ବୋଲି କହିଥାନ୍ତି ନା ବ୍ରାଇନ୍ ବୋଲି କହିଥାନ୍ତି। କ୍ଲିୟର ହେଉଛି? ଏହାକୁ ମନେ ରଖିଥିବ, ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣକୁ ଆମେ ବ୍ରାଇନ୍ ବୋଲି କହିଥାନ୍ତି। ତ ବ୍ରାଇନ୍କୁ ଯେତେବେଳେ ଆମେ ଇଲେକ୍ଟ୍ରୋଲାଇସିସ୍ କରିବା, ସେତେବେଳେ ଏହା ଡିକମ୍ପୋଜ ହୋଇ ବା ବିଘଟିତ ହୋଇ ଆମକୁ କ'ଣ ଦେଇଥାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋଜେନ୍ ଏବଂ କ୍ଲୋରିନ୍ ଦେଇଥାଏ। କ୍ଲିୟର ହେଉଛି? ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେତେବେଳେ ଜଳୀୟ ଦ୍ରବଣ ହୋଇଥାଏ, ତ ଏହାକୁ ଆମେ କ'ଣ କହିବା? NaCl plus H2Oକୁ ବ୍ରାଇନ୍ ବୋଲି କହିବା। ବ୍ରାଇନ୍କୁ ଯେତେବେଳେ ଆମେ ଇଲେକ୍ଟ୍ରୋଲାଇସିସ୍ କରିବା, ସେତେବେଳେ କ'ଣ ସୃଷ୍ଟି କରିବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିବ। କ୍ଲିୟର ହେଉଛି? ଏହି ରାସାୟନିକ ପ୍ରତିକ୍ରିୟାରେ କ୍ଲୋରିନ୍ ସହିତ ଆଲକାଲି ଫର୍ମେସନ୍ ହୋଇଥାଏ। ତେଣୁ ଏହାକୁ ଆମେ କ୍ଲୋରୋ ଆଲକାଲି ପ୍ରୋସେସ୍ ବୋଲି ମଧ୍ୟ କହିଥାନ୍ତି। ତ ଏହି ଯେଉଁ ପ୍ରତିକ୍ରିୟା ହେଉଛି, NaCl plus H2O। ଏଥିରେ କ'ଣ ଉତ୍ପନ୍ନ ହେଉଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଉଛି, ଯେଉଁଟାକି ଏକ ବେସ୍ ଅଟେ। ବେସ୍ଟାକୁ ଆମେ କ'ଣ ବୋଲି କହିଥାନ୍ତି? ଆଲକାଲି ବୋଲି କହିଥାନ୍ତି। ତ ଏଠାରେ NaOH formation ହୋଇଛି, ତାହା ସହିତ କ୍ଲୋରିନ୍ ଫର୍ମେସନ୍ ମଧ୍ୟ ହୋଇଛି। କ୍ଲିୟର ହେଉଛି? ତ ତେଣୁ ଏଇ ଯେଉଁ NaOH, ଏହା ଏକ ବେସ୍ ଅଟେ ବା କ୍ଷାରୀୟ ଅଟେ। ଏଠି କ୍ଷାର ସହିତ କ୍ଲୋରିନ୍ ମଧ୍ୟ ଉତ୍ପନ୍ନ ହେଉଛି। ତେଣୁ ଏହି ପ୍ରୋସେସକୁ ଆମେ କ୍ଲୋରୋ ଆଲକାଲି ପ୍ରୋସେସ୍ ମଧ୍ୟ କହିଥାନ୍ତି। କ୍ଲିୟର ହେଉଛି? କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ଼ ଠାରେ ଉତ୍ପନ୍ନ ହୋଇଥାଏ। ତ ତୁମେମାନେ ଏଠି ଭାବୁଥିବ ଯେ କ୍ଲୋରିନ୍ କାହିଁକି ଏନୋଡ୍ ଠାରେ ଉତ୍ପନ୍ନ ହେଉଥାଏ। ଆମେ ଜାଣିଛନ୍ତି କ୍ଲୋରିନ୍ ହେଉଛି ଏକ ନେଗେଟିଭ୍ ଆୟନ ଅଟେ। ଆମେ ମଧ୍ୟ ଜାଣିଛନ୍ତି କ'ଣ? Opposite charge attract each other. Opposite charge ପରସ୍ପରକୁ ଆଟ୍ରାକ୍ଟ କରିଥାନ୍ତି। ତ କ୍ଲୋରିନ୍ ତ ନେଗେଟିଭ୍ ଆୟନ। ଆମେ ଇଲେକ୍ଟ୍ରୋଲାଇସିସ୍ ବେଳେ କ୍ୟାଥୋଡ଼କୁ ନେଗେଟିଭ୍ ନେଇଥାନ୍ତି ଏବଂ ଏନୋଡ଼କୁ ପଜିଟିଭ୍ ନେଇଥାନ୍ତି। ନର୍ମାଲି ସାଧାରଣତଃ ଭାବେ ଆମେ କ୍ୟାଥୋଡ଼କୁ ପଜିଟିଭ୍ ନେଇଥାନ୍ତି ଏବଂ ଏନୋଡ଼କୁ ନେଗେଟିଭ୍ ନେଇଥାନ୍ତି। କିନ୍ତୁ ଇଲେକ୍ଟ୍ରୋଲାଇସିସ୍ ବେଳେ ଆମେ କ୍ୟାଥୋଡ଼କୁ ନେଗେଟିଭ୍ ଏବଂ ଏନୋଡ଼କୁ ପଜିଟିଭ୍ ନେଇଥାନ୍ତି। କ୍ଲିୟର ହେଉଛି? ତ ଆମେ ଜାଣିଲେ ଯେ କ୍ଲୋରିନ୍ ହେଉଛି ଏକ ନେଗେଟିଭ୍ ଆୟନ, କ୍ଲୋରିନ୍ ହେଉଛି ନେଗେଟିଭ୍ ଆୟନ ଏବଂ କ୍ୟାଥୋଡ଼କୁ ଆମେ ପଜିଟିଭ୍ ନେଇଛନ୍ତି। ତ କ୍ଲୋରିନ୍ ନେଗେଟିଭ୍, କ୍ୟାଥୋଡ଼ ହେଉଛି positive, opposite charge attract to each other. ତେଣୁ କ୍ଲୋରିନ୍ କେଉଁଠାରେ ସୃଷ୍ଟି ହେବ? ଏନୋଡ଼ ଠାରେ ସୃଷ୍ଟି ହେବ। କ୍ଲିୟର ହେଉଛି? ସେଇଭଳି ଭାବେ ହାଇଡ୍ରୋଜେନ୍ କେଉଁଠାରେ ସୃଷ୍ଟି ହେବ? ହାଇଡ୍ରୋଜେନ୍ କ୍ୟାଥୋଡ଼ ଠାରେ ସୃଷ୍ଟି ହେବ, କାହିଁକି ନା ହାଇଡ୍ରୋଜେନ୍ ହେଉଛି ପଜିଟିଭ୍ ଆୟନ। ଓକେ, ତ କ୍ୟାଥୋଡ଼ ନେଗେଟିଭ୍, ହାଇଡ୍ରୋଜେନ୍ ପଜିଟିଭ୍, ଏହା ପରସ୍ପର ଆଟ୍ରାକ୍ଟ କରିବେ। କ୍ଲିୟର ହେଉଛି? ହାଇଡ୍ରୋକ୍ସାଇଡ୍ ଦ୍ରବଣ କ୍ୟାଥୋଡ଼ ଠାରେ ଉତ୍ପନ୍ନ ହୋଇଥାଏ। ଏ ଯେଉଁ ହାଇଡ୍ରୋକ୍ସାଇଡ୍ ଦ୍ରବଣଟି ସୃଷ୍ଟି ହୋଇଥାଏ, NaOH hydroxide ଦ୍ରବଣ ସୃଷ୍ଟି ହୋଇଥାଏ, ଏହା କେଉଁଠି ସୃଷ୍ଟି ହୋଇଥାଏ ନା କ୍ୟାଥୋଡ଼ ଠାରେ ସୃଷ୍ଟି ହୋଇଥାଏ। କ୍ଲିୟର ହେଉଛି? ନେକ୍ସଟ ଦେଖିବା। ଏଠି ଡାଇଗ୍ରାମ ରହିଛି। ଓକେ, କ'ଣ ରହିଛି? Aqueous solution of sodium chloride, ଯାହାକୁ ଆମେ ବ୍ରାଇନ୍ ବୋଲି କହିଥାନ୍ତି। ବ୍ରାଇନ୍କୁ ଯେତେବେଳେ ଆମେ ଇଲେକ୍ଟ୍ରୋଲାଇସିସ୍ କରିବା, ସେତେବେଳେ କ'ଣ ସୃଷ୍ଟି ହୋଇଥାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। କ୍ଲିୟର ହେଉଛି? ତ କ୍ଲୋରିନ୍ ଏଠାରେ କେଉଁଠାରେ ଡିପୋଜିଟ୍ ହେଉଛି? ଏନୋଡ଼ ଠାରେ, କାରଣ କ୍ଲୋରିନ୍ ହେଉଛି ନେଗେଟିଭଲି ଆୟନ। ଏହା ଏନୋଡ଼ ଠାରେ ସୃଷ୍ଟି ହେଉଛି, କାହିଁକିନା ଏନୋଡ଼ଟା ପଜିଟିଭ୍। କ୍ଲିୟର ହେଉଛି କି ନାହିଁ? ସେଇଭଳି ଭାବେ କ୍ୟାଥୋଡ଼ ଠାରେ କ'ଣ ସୃଷ୍ଟି ହେଉଛି? ହାଇଡ୍ରୋଜେନ୍ ଗ୍ୟାସ୍, କାହିଁକିନା ହାଇଡ୍ରୋଜେନ୍ ହେଉଛି ଏକ ପଜିଟିଭଲି ଚାର୍ଜ ଏବଂ କ୍ୟାଥୋଡ଼ ହେଉଛି ନେଗେଟିଭ୍। ଓକେ, ନେକ୍ସଟ ଦେଖିବା। ଏବେ ଦେଖିବା ଏହି ଯେଉଁ ପ୍ରଡକ୍ଟ ଉତ୍ପନ୍ନ ହୋଇଛି, ଏଇ ଯେଉଁ NaCl, sodium କ୍ଲୋରାଇଡ଼କୁ ଯେତେବେଳେ ଆମେ ବିଘଟିତ କରୁଛନ୍ତି, ଇଲେକ୍ଟ୍ରୋଲାଇସିସ୍ କରୁଛନ୍ତି, ସେତେବେଳେ ତିନୋଟି ପ୍ରଡକ୍ଟ ମିଳୁଛି। ଗୋଟିଏ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ କ୍ଲୋରିନ୍। ତ ଏହି ଯେଉଁ ତିନୋଟି ପ୍ରଡକ୍ଟ ମିଳୁଛି, ସେଗୁଡ଼ିକୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି, ସେ ବିଷୟରେ ଡିସ୍କସନ୍ କରିବା। କ୍ଲିୟର ହେଉଛି? ତ ଏଥିରୁ ଉତ୍ପନ୍ନ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହୋଇଥାଏ ନା ଏହି ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ ଇନ୍ଧନ ରୂପେ ମଧ୍ୟ ବ୍ୟବହାର କରିଥାନ୍ତି, ଫୁଏଲ୍ ଯେଉଁଟାକି କହିବା। ସେଇଭଳି ଭାବେ ସାର ପାଇଁ ଏମୋନିଆରେ ବ୍ୟବହାର ମଧ୍ୟ କରିଥାନ୍ତି। ଫର୍ ୱେଲ୍ଡିଂ, ଯେଉଁ ଆମେ ୱେଲ୍ଡିଂ କରୁଛନ୍ତି, ରଡ଼୍କୁ ଯେଉଁ ୱେଲ୍ଡିଂ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରାଯାଉଛି। ବନସ୍ପତି ଘିଅ ତିଆରି କରିବାରେ ମଧ୍ୟ ହାଇଡ୍ରୋଜେନ୍କୁ ବ୍ୟବହାର କରାଯାଉଛି। କ୍ଲିୟର ହେଉଛି? ଏବେ ଦେଖିବା କ୍ଲୋରିନ୍ର ବ୍ୟବହାର। କ୍ଲୋରିନ୍କୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛନ୍ତି? କ୍ଲୋରିନ୍କୁ ଆମେ ଜଳ ବିଶୋଧନରେ ବ୍ୟବହାର କରିଥାନ୍ତି। ତ କ୍ଲୋରିନ୍ ଏକ ହାଇଲି ଏଫିସିଏଣ୍ଟ ଡିଜଇନଫେକ୍ଟାଣ୍ଟ ହୋଇଥାଏ, ତେଣୁ ଏହା ରୋଗ ଜୀବାଣୁକୁ ମାରିବାରେ ସହାୟକ ହୋଇଥାଏ।
To kill pathogens. Pathogens ମାନେ କ'ଣ? ଯେଉଁ ଜୀବଗୁଡ଼ିକ ରୋଗ ସୃଷ୍ଟି କରିଥାନ୍ତି, ତାହାକୁ ଆମେ ପାଥୋଜେନ୍ସ ବୋଲି କହିଥାନ୍ତି। ଓକେ, ଆଉ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିବା? ବ୍ଲିଚିଂ ପାଉଡ଼ର ତିଆରିରେ ମଧ୍ୟ ଆମେ କ୍ଲୋରିନ୍କୁ ବ୍ୟବହାର କରିଥାନ୍ତି। ଓକେ, କ୍ଲିୟର ହେଉଛି? ଏବେ ଦେଖିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ବ୍ୟବହାର। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ଆମେ ସାବୁନ ତିଆରି କରିବାରେ ବ୍ୟବହାର କରିଥାନ୍ତି। ଆମେ ଯେଉଁ ସୋପ୍ ଲଗାଉଛନ୍ତି, ଯେଉଁ ସାବୁନକୁ ବ୍ୟବହାର କରୁଛନ୍ତି, ସେଥିରେ NaOHକୁ ବ୍ୟବହାର କରାଯାଇଥାଏ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ୟବହାର କରାଯାଇଥାଏ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ହେଉଛି ଏକ ବେସିକ୍, ମିନ୍ସ କ୍ଷାରୀୟ ଅଟେ। କ୍ଲିୟର ହେଉଛି? ତ ଯେତେବେଳେ ଆମ ବଡ଼ିରେ ଝାଳ ଉତ୍ପନ୍ନ ହୋଇଥାଏ, କେତେକ ଅଣୁଜୀବ ଏହାକୁ ବିଘଟିତ କରି ଏସିଡ଼ରେ କନଭର୍ଟ କରିଥାନ୍ତି। ତ ସେଥିପାଇଁ ଆମେ ସାବୁନ ଲଗାଇ ଗାଧେଇଥାନ୍ତି। ସାବୁନରେ କ'ଣ ରହିଥାଏ? ବେସ୍ ରହିଥାଏ ବା କ୍ଷାର ରହିଥାଏ। ଆମେ ଜାଣିଛନ୍ତି, ଯେତେବେଳେ ଏସିଡ଼ ବେସ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ଲବଣ ସୃଷ୍ଟି କରିବ, ନୁହେଁ କି? ତ ସେଇ ସଲ୍ୟୁସନଟା କ'ଣ ହେଇଯିବ? ଗୋଟେ ନ୍ୟୁଟ୍ରାଲ ହେଇଯିବ ବା ପ୍ରଶମନୀକରଣ ହେଇଯିବ। କ୍ଲିୟର ହେଉଛି? ତ ସେଥିପାଇଁ ଆମେ ସୋପ୍ରେ NaOH, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ୟବହାର କରିଥାନ୍ତି। କ୍ଲିୟର ହେଉଛି? ଧାତୁକୁ ତୈଳ ମୁକ୍ତ କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। କାଗଜ ପ୍ରସ୍ତୁତିରେ ମଧ୍ୟ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ୟବହାର କରାଯାଇଥାଏ ଏବଂ କୃତ୍ରିମ ତନ୍ତୁକୁ ମଧ୍ୟ ତିଆରି କରିବାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ୟବହାର କରାଯାଇଥାଏ। କ୍ଲିୟର ହେଉଛି? ତ ଏଇ ଥିଲା ଆଜିର ଲେସନ୍। ଯଦି ଏହି ଟପିକକୁ ନେଇକି ତୁମମାନଙ୍କ ମନରେ କୌଣସି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ କରି ଜଣାଇ ପାରିବେ। ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.